କଇଁଫୁଲିଆ ମଝିସାହି ଗ୍ରାମର ୭୩ ବର୍ଷର ବୃଦ୍ଧା କୂଅରୁ ଉଦ୍ଧାର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଇଁଫୁଲିଆ ଗ୍ରାମର ମଝିସାହିରେ ଥିବା ୪୦ ଫୁଟ କୂଅରୁ ଆଜି ଭୋର ୫ଟା ସମୟରେ କଇଁଫୁଲିଆ ମଝିସାହିର ଚକ୍ରଧର ସାହୁଙ୍କ ସ୍ତ୍ରୀ ଯଶୋଦା ସାହୁ ଗ୍ରାମରେ ଆୟୋଜିତ ନାଚ ଦେଖିସାରି ଘରକୁ ଫେରୁଥିବା ସମୟରେ କୂଅରେ ପଡ଼ିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ଭାପୁର ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଭାପୁର ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ରଙ୍କନିଧି ନାୟକଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରସି ସାହାଯ୍ୟରେ ଅକ୍ଳାନ୍ତ ପରିଶ୍ରମ କରି ୪୦ ଫୁଟ କୂଅ ଭିତରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି।